ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରକାର ସଚେତନମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜନତା କର୍ଫ୍ୟୁ ପରେ ଗତକାଲି ଯେଭଳି ଭାବରେ ଭିଡ଼ ଏବଂ ଜନଗହଳିର ଚିତ୍ର ଆସିଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖାଇଥିଲୁ ଜିଲ୍ଲା ପ୍ରଶାସନିକ ଅଧିକାରୀ କେମିତି ଡୋର୍ ଟୁ ଡୋର୍ ବୁଲିଥିଲେ ଏବଂ ଦୋକାନ ବଜାରକୁ ବନ୍ଦ କରିଥିଲେ। ଆଜି ସକାଳୁ ମଧ୍ୟ ବିଭିନ୍ନ ପନିପରିବା ହାଟ କିମ୍ବା ମାଛ ମାଂସ ବଜାରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେଇ ଅନୁରୂପ ଚିତ୍ର ବର୍ତ୍ତମାନ ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଜି ମଧ୍ୟ ବଜାର ଘାଟରେ ବୁଲୁଥିଲେ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାକୁ କହିଥିଲେ, ଗହଳି ନ କରି ଶାନ୍ତି ଶୃଙ୍ଖଳାର ସହ ପନିପରିବା କିଣିବାକୁ ପରାମର୍ଶ ଦେଇଥିଲେ। ଏହାରି ଭିତରେ ବର୍ତ୍ତମାନ ଲକଡାଉନର କଥା ଆସୁଛି। ଆସନ୍ତାକାଲିଠାରୁ ମାଲକାନଗିରିରେ ମଧ୍ୟ ଲକଡାଉନ କରାଯିବ ବୋଲି ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ପୂର୍ବରୁ ଆମେ କହିଥିଲୁ, ପ୍ରତିଟି ପଞ୍ଚାୟତରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ପ୍ରତିଟି ସିଏଚସି ଏବଂ ପିଏଚସିରେ କ୍ୱାରେଣ୍ଟାଇନ୍ ୱାର୍ଡ କିମ୍ବା କରୋନା ୱାର୍ଡ କଥା ମଧ୍ୟ କୁହାଯାଉଥିଲା। ତେବେ ବର୍ତ୍ତମାନ ଲିପି, ଆମେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଗୋଟିଏ ଆଇସୋଲେସନ ୱାର୍ଡର ଚିତ୍ର ଆମେ ଦେଖେଇବୁ। ଗୋଟିଏ ଅସ୍ଥାୟୀ ଆଇସୋଲେସନ ୱାର୍ଡର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କେମିତି ପ୍ରସ୍ତୁତି ରହିଛି ତାହା ମଧ୍ୟ ଦେଖେଇବୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ଆଇସୋଲେସନ ୱାର୍ଡର ଚିତ୍ର। ଡଷ୍ଟବିନ୍ର ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଏଣ୍ଟ୍ରାନ୍ସରେ ଡଷ୍ଟବିନ୍ ରହିଛି ଏବଂ ଭିତରେ ଯଦି ଆପଣ ଯିବେ, ଆପଣ ଦେଖିପାରୁଥିବେ ପାନୀୟ ଜଳର ବ୍ୟବସ୍ଥା ରହିଛି, ଡ୍ରିଙ୍କିଂ ୱାଟର ମହଜୁଦ ରଖାଯାଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବା ଲାଗି ସବୁ ପ୍ରକାର ପ୍ରସ୍ତୁତି ଏଠାରେ ହୋଇଛି। ଏ ହେଉଛି ବିଇଡି କଲେଜ, ଏଠାରେ ଗୋଟିଏ ଆଇସୋଲେସନ ୱାର୍ଡ ନିର୍ମାଣ କରାଯାଇଛି। ଯଦି ଆପଣ ଦେଖିପାରୁଥିବେ, ପ୍ରତିଟି ରୁମ୍ରେ ଖଟର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆପଣ ଯଦି ଦେଖିବେ, ଏଇ ଛୋଟ ଛୋଟ ବଖରା ରହିଛି, ଆପଣ ଦେଖିପାରୁଥିବେ। ପ୍ରତିଟି ବଖରା ଭିତରେ ଯଦି ଦେଖେଇବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ପ୍ରତିଟି ରୁମ୍ରେ ଦୁଇ ଦୁଇଟି ବେଡ୍ ରଖାଯାଇଛି। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତ ରହିଛି, ଏ ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ। ପ୍ରତିଟି ଆଇସୋଲେସନ ୱାର୍ଡର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ୱାର୍ଡରେ କେମିତି ଦୁଇ ଦୁଇଟି ଖଟ ରହିଛି ଏବଂ ଖଟ ବେଡସିଟ୍ ରଖାଯାଇଛି ଏବଂ ଗୋଟିଏ ଆଇସୋଲେସନ ୱାର୍ଡ ଭିତରେ କେତେ ସଂଖ୍ୟକ ରୋଗୀ ରହିପାରିବେ ଏବଂ ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, ଯାହା ଆମ ପାଖରେ ସୂଚନା ରହିଛି। ପ୍ରତିଟି ପଞ୍ଚାୟତ କେନ୍ଦ୍ରରେ ଏମିତି ୱାର୍ଡର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ୱାର୍ଡ ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଡ୍ରିଙ୍କିଂ ୱାଟର ଏବଂ ବିଭିନ୍ନ ସାନିଟାଇଜେସନ କରିବାର ବ୍ୟବସ୍ଥା ଏଠାରେ ମହଜୁଦ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ଅଧିକାରୀ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, କେତେ ପ୍ରସ୍ତୁତ ଆମେ ରହିଛୁ ବର୍ତ୍ତମାନ?
ବର୍ତ୍ତମାନ ଆମେ ବିଏଡ଼୍ କଲେଜରେ 200 ବେଡ଼୍ ଆମେ ସଜାଗ କରି ରଖିଛୁ ୱିଥ୍ ଅଲ୍ ଫ୍ୟାସିଲିଟି।
କ'ଣ କ'ଣ ସବୁ ସାର୍ ଫ୍ୟାସିଲିଟି ରହିଛି?
ପ୍ରତ୍ୟେକ ରୁମ୍ରେ, ଗୋଟିଏ ଗୋଟେ ରୁମ୍ରେ ଦୁଇ ଜଣ ଲେଖା ରହିବା ପାଇଁ ରଖିଛୁ। ପାଣି ରଖିଛୁ, ସାନିଟାଇଜର ରଖିଛୁ, ମସ୍କିଟୋ କଏଲ୍ ରଖିଛୁ, ୱାଲ୍ ହ୍ୟାଙ୍ଗର ରଖିଛୁ, ତାଙ୍କୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଲୋକ ରଖିଛୁ ଆଉ ପୁରା ସଜାଗ ନିଟ୍ ଆଣ୍ଡ କ୍ଲିନ୍ ପାଇଁ କର୍ମଚାରୀ ଯୋଗାଣ କରାଯାଇଛି।
ସାର୍, ଏମିତି କିଛି ପେସେଣ୍ଟ ବର୍ତ୍ତମାନ ରେକର୍ଡ ହେଇଛନ୍ତି କି ଆପଣଙ୍କ ଆଇସୋଲେସନ ୱାର୍ଡରେ ଆଣିବା ଭଳି ସେମିତି କିଛି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି କି?
ବର୍ତ୍ତମାନ କିଏ ରିପୋର୍ଟ ହେଇନାହାନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ମାନ୍ୟ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ରେଡ଼ି ହେଇକି ପ୍ରସ୍ତୁତ ହେଇକି ଅଛୁ।
ନିଶ୍ଚିତ ଭାବରେ ଲିପି, ଶୁଣୁଥିଲେ କିଛି ଅଧିକାରୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ପ୍ରତିଟି ଆଇସୋଲେସନ ୱାର୍ଡରେ କର୍ମଚାରୀ ମହଜୁଦ ରହିଛନ୍ତି। ସଫାଇ କର୍ମଚାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡାକ୍ତରୀ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ ଜିଲ୍ଲାରେ ସେମିତି କିଛି ପରିସ୍ଥିତି ଉପୁଜି ନାହିଁ ବୋଲି ଲିପି କୁହାଯାଇପାରେ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସ୍ୱତନ୍ତ୍ର କୋଭିଡ ଡାକ୍ତରଖାନା ଖୋଲିବା ଲାଗି ମଧ୍ୟ ମାଲକାନଗିରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ହେବାରେ ଲାଗିଛନ୍ତି ବୋଲି ଯାହା ଖବର ରହୁଛି ଯେ ପୁରୁଣା ମେଡ଼ିକାଲ ଯେଉଁ ବିଲ୍ଡିଂ ରହିଛି, ସେଠାରେ ଏକ ସ୍ୱତନ୍ତ୍ର ୟୁନିଟ୍ ଖୋଲିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠାରେ ସ୍ୱତନ୍ତ୍ର ଭେଣ୍ଟିଲେଟର ଏବଂ 100 ଜଣ କରୋନା ଆକ୍ରାନ୍ତଙ୍କୁ କେମିତି ଚିକିତ୍ସା ଏକାକାଳୀନ କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ କୁହାଯାଇପାରେ, ପ୍ରତିଟି ପଞ୍ଚାୟତରେ ଏବଂ ପ୍ରତିଟି ବ୍ଲକ ହେଡ଼କ୍ୱାର୍ଟରରେ ଏମିତି ଆଇସୋଲେସନ ୱାର୍ଡ କିମ୍ବା କରୋନା ୱାର୍ଡର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ବର୍ତ୍ତମାନ ଜଣାପଡ଼ୁଛି।